ବିରୋଧୀ ମେଣ୍ଟ ମଜବୁତ କରିବାକୁ ପ୍ରୟାସ। ସୂଚନା ଅନୁସାରେ ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ବିଜେଡି ସୁପ୍ରିମୋ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ ଏନସିପି ମୁଖ୍ୟ ଶରଦ ପାୱାର। ଟିଆରଏସ୍ ଚିଫ୍ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ସହ ମଧ୍ୟ କଥା ହୋଇଛନ୍ତି। ତେବେ ଗତ 3 ଦିନ ହେବ କଥା ହୋଇଥିବା ଜଣାପଡ଼ିଛି। ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନା ନେଇ ଏନସିପି ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ସେହିପରି ୱାଇଆରଏସ୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କ ସହ ଶରଦ ପାୱାର କଥା ହେବାକୁ ଚାହିଁଥିଲେ ମଧ୍ୟ ସେ କଥା ହୋଇନଥିବା ଜଣାପଡ଼ିଛି। ଗତ ସପ୍ତାହରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହ ମଧ୍ୟ ଦୁଇଥର ବୈଠକ କରିଥିଲେ ଶରଦ ପାୱାର। ବିରୋଧୀ ମେଣ୍ଟରେ ବିଜେଡି, ଟିଆରଏସ୍ ଓ ଟିଡିପି ପରି ନେତା ପ୍ରମୁଖ ଭୂମିକା ଗ୍ରହଣ କରିବେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ TV input head P Hemant Kumar. Hemant, ବର୍ତ୍ତମାନ ବିରୋଧୀ ଏକାଠି ହେଉଛନ୍ତି ଏବଂ ନିଜର ସ୍ଥିତି ମଜବୁତ କରିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରାଯାଉଛି ଏବଂ ବିଜେଡି ସହିତ ମଧ୍ୟ ବର୍ତ୍ତମାନ ଯଦି ଆମେ କହିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟ ଏନସିପି ମୁଖ୍ୟ ଶରଦ ପାୱାର ମଧ୍ୟ କଥା ହେଉଛନ୍ତି, କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, କାଉଣ୍ଟିଂ ଜନାଦେଶ ଆସିବା ପାଇଁ ଆଉ 24 ଘଣ୍ଟା ବାକି ରହିଛି। ଏହା ପୂର୍ବରୁ ଏକ୍ଜିଟ୍ ପୋଲ୍ ମଧ୍ୟ ହୋଇଛି। ଯଦିଓ ଏକ୍ଜିଟ୍ ପୋଲରେ ରାଷ୍ଟ୍ରୀୟ ଗଣମାଧ୍ୟମ, କେତେ ଗଣମାଧ୍ୟମରେ କମ୍ଫର୍ଟେବଲ ମେଜରିଟି ଏନଡିଏ କଥା କୁହାଯାଉଛି, କିନ୍ତୁ ପ୍ରକୃତରେ ବିଶ୍ଳେଷକଙ୍କ ମତରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ପାଇବ ନାହିଁ, ଅର୍ଥାତ୍ ଝୁଲା ସରକାର ହବ। ତ ଏଇ ପରିପ୍ରେକ୍ଷୀରେ ଏନଡିଏ ଓ ୟୁପିଏ ତରଫରୁ ଉଭୟ ପକ୍ଷରୁ ଚେଷ୍ଟା ଚାଲିଛି ଯେ ଆଞ୍ଚଳିକ ଦଳଗୁଡ଼ିକ ଉପରେ ପ୍ରଭାବ ପକାଇବା ପାଇଁ ଓ ସେମାନଙ୍କୁ ନିଜ ଫୋଲ୍ଡକୁ ଆଣିବା ପାଇଁ ଚାଲିଛି। ଏଇ ପରିପ୍ରେକ୍ଷୀରେ ଏନସିପି ମୁଖ୍ୟ ଶରଦ ପାୱାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ କେସିଆରଙ୍କ ସହିତ କଥା ହେଇଛନ୍ତି, କେ ଚନ୍ଦ୍ରଶେଖର ରାଓ ଟିଆରଏସ୍ ମୁଖ୍ୟଙ୍କ ସହିତ କଥା ହେଇଛନ୍ତି। ଆଉ ଦେଖନ୍ତୁ, ଯୋଉଭଳି ଭାବରେ ଏନ୍ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଗୋଟେ ୟୁନାଇଟେଡ୍ ବ୍ଲକ ବା ଫେଡେରାଲ ଫ୍ରଣ୍ଟ ପାଇଁ ଉଦ୍ୟମ କରୁଛନ୍ତି। ସେ ବିଭିନ୍ନ ଦଳର ନେତାଙ୍କୁ ଭେଟିଛନ୍ତି, ସେ ଶରଦ ପାୱାରଙ୍କୁ ମଧ୍ୟ ଭେଟିଛନ୍ତି, ମମତା ବାନାର୍ଜୀଙ୍କୁ ମଧ୍ୟ ଭେଟିଛନ୍ତି ଓ ଯୋଉଭଳି ଭାବରେ ଗତକାଲି ମଧ୍ୟ 19ଟି ଦଳ ଇଭିଏମ୍ ପ୍ରସଙ୍ଗରେ ମଧ୍ୟ ଏକାଠି ହୋଇଥିଲେ। ତେଣୁ ବର୍ତ୍ତମାନ ଯୋଉଭଳି ଭାବରେ ପରମୁଟେସନ କମ୍ବିନେସନ ଚାଲିଛି, କିନ୍ତୁ ଦେଖନ୍ତୁ, ଯଦି ଝୁଲା ସରକାର ଯେତେବେଳେ ହେବ, ଝୁଲା ହଙ୍ଗ ପାର୍ଲାମେଣ୍ଟ ହବ, ସେଥିରେ କେସିଆର ଓ ନବୀନ ପଟ୍ଟନାୟକଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଯୋଉଠି ବିଜୁ ଜନତା ଦଳ 21ଟି ଆସନ ରହିଛି, ସେଇଭଳି ଭାବରେ ତେଲେଙ୍ଗାନାର ମଧ୍ୟ 17ଟି ଆସନ। ତାଙ୍କର ଏଇ ଦୁଇ ଦଳର ଯୋଉ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ନବୀନ ପଟ୍ଟନାୟକଙ୍କ ସହିତ ଶରଦ ପାୱାର ନିଜେ କଥା ହୋଇଛନ୍ତି। ଶରଦ ପାୱାର ଯୋଉଭଳି ଭାବରେ ଜଣେ ଅଭିଜ୍ଞ ରାଜନୀତିକ, ସେ ଦୀର୍ଘ ଦିନ ଧରି ରାଜନୀତିରେ ଅଛନ୍ତି ଆଉ ଯୋଉଭଳି ଭାବରେ ଆଲାଏନ୍ସ ପଲିଟିକ୍ସରେ ତାଙ୍କୁ ଗୋଟେ ମେଜର ପ୍ଲେୟାର ବୋଲି କୁହାଯାଇ ପାରିବ, ଯୋଉଭଳି ଭାବରେ ୟୁପିଏ ସହିତ ସେ ରହିଛନ୍ତି। ତ ବର୍ତ୍ତମାନ କିନ୍ତୁ ଯୋଉଭଳି ଭାବରେ ଲଗାତାର ଭାବରେ ଏକ୍ଜିଟ୍ ପୋଲ ପରେ ବିଜୁ ଜନତା ଦଳ ପକ୍ଷରୁ ଯୋଉଭଳି ଭାବରେ ପ୍ରତିକ୍ରିୟା ଆସୁଛି, ତାଙ୍କର ମୁଖପାତ୍ର ଯାହା ପ୍ରତିକ୍ରିୟା ଆସୁଛି, ସେମାନେ ଆଦୌ ବିଚଳିତ ନୁହନ୍ତି କାହା ସହିତ କଥାବାର୍ତ୍ତା କରିବା ପାଇଁ। ଯୋଉ ଦଳର ଆବଶ୍ୟକତା ଅଛି ସେମାନେ ତାଙ୍କ ସହିତ କଥା ହୁଅନ୍ତୁ, ତାପରେ 23 ପରେ ସେମାନେ କଣ ନିଷ୍ପତ୍ତି ନେବେ ବୋଲି ସେ ଖୋଲାଖୋଲି କହିଛନ୍ତି। ଯୋଉଭଳି ଭାବରେ ମୁଖପାତ୍ର ପ୍ରତାପ ଦେବ କହିଥିଲେ ଯେ ଯାହା ଜଣାପଡୁଛି କେନ୍ଦ୍ରରେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳିବ ନାହିଁ, ତେଣୁ ନିଶ୍ଚିତ ଭାବେ ବିଜେଡିର ଆବଶ୍ୟକତା ରହିଛି। ଆଉ ନିଶ୍ଚିତ ଭାବରେ ଯୋଉ ଦଳ ତାଙ୍କ ସହିତ ଯାହାର ଆବଶ୍ୟକତା ରହିଛି, ଏନଡିଏର ହଉ ବା ୟୁପିଏର ହଉ, ସେମାନେ ତାଙ୍କ ସହିତ କଥାବାର୍ତ୍ତା ହେବେ। ତାପରେ ଦଳ ଯୋଉଭଳି ଭାବରେ ଫଳାଫଳ ପରେ, ଜନାଦେଶ ପରେ ସେ ନିଷ୍ପତ୍ତି ନେବ। ତେଣୁ ନିଶ୍ଚିତ ଭାବରେ କିଙ୍ଗ ମେକର ଭୂମିକାରେ ନବୀନ ପଟ୍ଟନାୟକ ଓ କେସିଆର ରହିଛନ୍ତି। ଆଉ ବିଶେଷ କରି ଯୋଉଭଳି ଭାବରେ ସବୁ ଦଳ ଏନଡିଏ ଆଉ ୟୁପିଏ ଉଭୟଙ୍କ ପକ୍ଷରୁ ନବୀନଙ୍କ ସହିତ ଆଲୋଚନା କରାଯାଉଛି। ଆପଣଙ୍କର ଯୋଉଭଳି ଭାବରେ ମନେ ଥିବ, ପୂର୍ବରୁ ମୋଦି ମଧ୍ୟ ବାତ୍ୟା ସମୟରେ ଆସିଥିଲେ, ସହାୟତାର ହାତ ବଢାଇଥିଲେ। ସେଭଳି ଭାବରେ କ୍ରମାଗତ ଭାବେ ଅରୁଣ ଜେଟଲୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଟପ୍ ଲିଡର ଏନଡିଏର କଥାବାର୍ତ୍ତା ହଉଛନ୍ତି। ସେଇଭଳି ଭାବରେ ୟୁପିଏରୁ ମଧ୍ୟ ଯେଉଭଳି ଭାବରେ କମଳନାଥଙ୍କ ସହିତ ନବୀନ ପଟ୍ଟନାୟକଙ୍କର ଯୋଉଭଳି ଭାବରେ ବ୍ୟକ୍ତିଗତ ବନ୍ଧୁତା ରହିଛି, ସେଭଳି ଭାବରେ କମଳନାଥଙ୍କଠୁ ଆରମ୍ଭ କରି ଟପ୍ ଲିଡର୍ସ ବର୍ତ୍ତମାନ ଶରଦ ପାୱାର କଥାବାର୍ତ୍ତା ହଉଛନ୍ତି। ତେଣୁ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ 24 ଘଣ୍ଟା ପୂର୍ବରୁ ଯୋଉଭଳି ଭାବରେ ଆକଳନ କରାଯାଉଛି, ତ ସବୁଠାରୁ କିଙ୍ଗ ମେକର ଭୂମିକାରେ ରହିଛନ୍ତି ନବୀନ ପଟ୍ଟନାୟକ ଆଉ ଶରଦ ପାୱାରଙ୍କ ସହିତ ତାଙ୍କର କଥାବାର୍ତ୍ତା ହୋଇଛି। ଯଦିଓ କଣ କଥାବାର୍ତ୍ତା ହୋଇଛି, କଥାବାର୍ତ୍ତାର କଣ କୋଉ ଦିଗରେ କଥାବାର୍ତ୍ତା ହୋଇଛି, ସେସବୁ ନେଇକି କୌଣସି ଏନସିପି ପକ୍ଷରୁ ଖୁଲାସା କରାଯାଇନାହିଁ। କିନ୍ତୁ ଏହା ସ୍ପଷ୍ଟ ହୋଇଛି ଯେ ଏକ ପ୍ରକାର ଯୋଉଭଳି ଭାବରେ ମେଣ୍ଟ ସରକାର ଗୋଟେ ପ୍ରକାର ବିରୋଧୀ ମେଣ୍ଟ ସରକାର କରିବା ପାଇଁ ପ୍ରସ୍ତୁତ ହଉଛି।
ନିଶ୍ଚିତ ହେମନ୍ତ, ଯାହା ଆପଣ କହୁଛନ୍ତି, ସମସ୍ତଙ୍କ ସ୍ଥିତିକୁ ମଜବୁତ କରିବା ପାଇଁ ବର୍ତ୍ତମାନ ଏକ ମେଣ୍ଟ ପାଇଁ ପ୍ରୟାସ କରାଯାଉଛି ଏବଂ ଏଥିପାଇଁ ବିଜେଡିର ଆବଶ୍ୟକତା ରହିଛି। ଏବଂ ଯାହା ଆପଣ କହୁଥିଲେ ଯେ କିଙ୍ଗ ମେକରର ଭୂମିକା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରବର୍ତ୍ତୀ ସମୟରେ କ'ଣ, କାହାକୁ ସମର୍ଥନ କରିବେ ବା କ'ଣ ତାଙ୍କର ପଦକ୍ଷେପ ରହିବ, ଆଗାମୀ ପଦକ୍ଷେପ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଯେହେତୁ ବର୍ତ୍ତମାନ ଶରଦ ପାୱାରଙ୍କ କଥା କୁହାଯିବ ଏବଂ ଆଗରୁ ମଧ୍ୟ କେସିଆରଙ୍କ କଥା କୁହାଯିବ ଏବଂ ଏନଡିଏ କଥା ମଧ୍ୟ ଆପଣ କହୁଥିଲେ, ତ ସମସ୍ତେ ବର୍ତ୍ତମାନ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କୋଉଠି ନା କୋଉଠି ଲାଗୁଛି ଯେ ବିଜେଡିର ସେତିକି ଆବଶ୍ୟକତା ରହିଛି, ଯୋଉଥିପାଇଁ କି ମୁଖ୍ୟମନ୍ତ୍ରୀ ଗୋଟେ କିଙ୍ଗ ମେକର ହିସାବରେ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଏବଂ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କ'ଣ ପଦକ୍ଷେପ ରହୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା କରିବା ପାଇଁ। ଆମ ସହିତ ଯୋଡ଼ିଥିଲେ ଇନପୁଟ ହେଡ୍ ପି ହେମନ୍ତ କୁମାର ଏବଂ ଅଧିକ ଆଲୋଚନା କରୁଥିଲେ।